ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କର୍ମ ମୁଭିର କ'ଣ ହାଲଚାଲ ସବୁ ଚାଲିଛି। ଦେଖନ୍ତୁ, ଏବେ ବି ସୁଦ୍ଧା ଟ୍ରେଣ୍ଡିଂରେ 7.7 ଭଳିଆ ଚାଲିଛି। ଟିକେଟ୍ ଭଲ ଅଛି। ଅବଶ୍ୟ କାଲି ଅପେକ୍ଷା କିଛି କମିଯାଇପାରେ, ଇନକମ୍ ଟିକେ କମିବ, ତଥାପି କିଛି ବକ୍ସ ଅଫିସ୍ ଉପରେ କିଛି ଫରକ ପଡ଼ିବ ନାହିଁ। ଆଗକୁ ଆସୁଛି ଆପଣମାନଙ୍କର ଶନିବାର ରବିବାର ଆସୁଛି, ବହୁତ ବଢ଼ିଆ କଲେକ୍ସନ୍ ହେବ। ଆଉ ମୋର କେତେକ ସବସ୍କ୍ରାଇବର ଭାଇମାନେ ପଚାରିଥିଲେ କି ରାୟପୁରରେ କେବେ ପଡ଼ିବ, କାଲକାଟାରେ କେବେ ପଡ଼ିବ। ଏହାର ଲିଷ୍ଟ ଅଲରେଡ଼ି ଆସିଯାଇଛି। ଏବେ ନୂଆ ଲିଷ୍ଟରେ ଆହୁରି ଆଠଟି ମାନେ ଜାଗା ସ୍ଥାନ ବର୍ତ୍ତମାନ ଏବେ ପଡ଼ୁଛି, ଆପଣମାନଙ୍କର କର୍ମ ହୋଇ ପଡ଼ୁଛି। ଦେଖନ୍ତୁ, ଆଗରୁ ପଡ଼ିଥିଲା ଆପଣମାନଙ୍କର ହାଇଦ୍ରାବାଦରେ ପଡ଼ିଥିଲା, ପୁନେରେ ପଡ଼ିଥିଲା, ମୁମ୍ବାଇରେ ପଡ଼ିଥିଲା, ଠିକ୍ ସେଭଳି ଆପଣମାନଙ୍କର ଦିଲ୍ଲୀରେ ପଡ଼ିଥିଲା। ଏବେ ଆଡ଼୍ ହେଇଗଲା 18 ତାରିଖ ଠାରୁ, ଆପଣମାନଙ୍କର ଶୁକ୍ରବାର ଠାରୁ କଲିକତାରେ ପଡ଼ିବ, ଚେନ୍ନାଇରେ ପଡ଼ୁଛି, ସେଭଳିଆ ଭିଜାଗରେ ପଡ଼ିବ, ତ୍ରିପୁରାରେ ପଡ଼ୁଛି, ଇଣ୍ଡୋରରେ ପଡ଼ୁଛି, ସୁରତରେ ପଡ଼ୁଛି, ସେଇଭଳି ଜମସେଦପୁରରେ ପଡ଼ୁଛି, ସେଇଭଳିଆ ରାୟପୁରରେ ମଧ୍ୟ ପଡ଼ୁଛି। ଆସନ୍ତାକାଲି ମାନେ 17 ତାରିଖ ଠାରୁ ଆପଣମାନଙ୍କର ଅନଲାଇନରେ ବୁକିଂ ପ୍ରକ୍ରିୟା ଆରମ୍ଭ ହେଇଯିବ। ଆଜି ଭୁବନେଶ୍ୱର ଉପରେ ପାଖାପାଖି 20ରୁ 25ଟା ଶୋ ହାଉସଫୁଲ୍ ଯାଉଛି। ବୃନ୍ଦାବନ ଟକିଜ ଆଜି ପୁରା ମାନେ ଭିଡ଼, ପୁରା ଖଚାଖଚ ଭିଡ଼ ପୁରା। ବର୍ତ୍ତମାନ ପାଇଁ 6ଟା ପିଏମ୍ର ଯେଉଁ ଶୋଟା ଥିଲା, ପୁରା ହାଉସଫୁଲ୍, ଗୋଟେ ବି ଟିକେଟ୍ ନାହିଁ। ସେଭଳି ଦେଖନ୍ତୁ, ଆପଣମାନଙ୍କ କୋରାପୁଟରେ 5ଟା 30 ପିଏମ୍ ପୁରା ହାଉସଫୁଲ୍ ଯାଇଛି। ବାଲେଶ୍ୱରରେ ମଧ୍ୟ 5ଟା 30, 8ଟା 30 ଆଉ ସମସ୍ତ ଶୋ ଗୁଡ଼ାକ ବହୁତ ବଢ଼ିଆ ରେସ୍ପନ୍ସ ପାଇଛି। ସେଇଭଳି ଆପଣ ଆଠଗଡ଼ ମଧ୍ୟ ଚଳନ ହିସାବରେ ଚାଲିଛି। ବ୍ରହ୍ମପୁରରେ ପୁରା ହାଉସଫୁଲ୍। ରୁକ୍ମଣୀ ଟକିଜ ଆଜି ପୁରା ସମ୍ପୂର୍ଣ୍ଣ ରୂପେ ହାଉସଫୁଲ୍ ଯାଇଥିଲା। ସେଇଭଳି ଆପଣମାନଙ୍କର ହାଇଦ୍ରାବାଦରେ ବି ଭଲ କଲେକ୍ସନ୍ ଚାଲିଛି। ବେଙ୍ଗାଲୁରୁରେ ମଧ୍ୟ ବହୁତ ଶୋ ହାଉସଫୁଲ୍ ଯାଇଛି, ମାନେ ଖଚାଖଚ ଭିଡ଼। ସେଭଳି ଦିଲ୍ଲୀ ଆଉ ହାଇଦ୍ରାବାଦରେ ମଧ୍ୟ ଭଲ କଲେକ୍ସନ୍ ହେଉଛି। ଆଶା କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ରହୁଛି, ନମସ୍କାର।